ବର୍ଷା ଋତୁରେ ରାଜରାସ୍ତା ଓ ସହରର ପ୍ରମୁଖ ଛକମାନଙ୍କରେ ବୁଲା ଗୋରୁ ଏବଂ ଷଣ୍ଢଙ୍କ ଉପଦ୍ରବ ଦିନକୁ ଦିନ ବଢ଼ିବାରେ ଲାଗିଛି। ଦିନ ହେଉ କି ରାତି, ରାସ୍ତା ମଝିରେ ପଲ ପଲ ଗୋରୁ ଓ ଷଣ୍ଢ ବୁଲୁଥିବାରୁ ଯାତାୟାତ ବ୍ୟାହତ ହେବା ସହିତ ବାରମ୍ବାର ସଡ଼କ ଦୁର୍ଘଟଣା ଘଟୁଛି। ବିଶେଷକରି ବର୍ଷା ସମୟରେ ଦୃଶ୍ୟମାନତା କମ୍ ରହୁଥିବାରୁ ଚାଳକମାନେ ହଠାତ୍ ରାସ୍ତା ଉପରେ ଥିବା ଗୋରୁ ଓ ଷଣ୍ଢଙ୍କୁ ଦେଖି ଗାଡ଼ି ନିୟନ୍ତ୍ରଣ ହରାଇ ଦୁର୍ଘଟଣାର ସମ୍ମୁଖୀନ ହେଉଛନ୍ତି। ଏଥିରେ ଅନେକ ଲୋକ ଆହତ ହେଉଥିବା ବେଳେ ଧନଜୀବନ ମଧ୍ୟ କ୍ଷତି ହେଉଛି। ସ୍ଥାନୀୟ ଲୋକଙ୍କ ଅଭିଯୋଗ ଯେ ଏହି ସମସ୍ୟା ଦୀର୍ଘ ଦିନ ଧରି ରହିଥିଲେ ମଧ୍ୟ ଜିଲ୍ଲା ପ୍ରଶାସନ କିମ୍ବା ପୌରପାଳିକା ପକ୍ଷରୁ ଏହାର ସ୍ଥାୟୀ ସମାଧାନ ପାଇଁ ଦୃଶ୍ୟମାନ ପଦକ୍ଷେପ ନିଆଯାଉନାହିଁ। ଫଳରେ ସାଧାରଣ ଲୋକଙ୍କ ଜୀବନ ପ୍ରତିଦିନ ବିପଦରେ ପଡୁଛି। ତେବେ ବଢୁଥିବା ଦୁର୍ଘଟଣାକୁ ଦୃଷ୍ଟିରେ ରଖି ପ୍ରଶାସନ କେବେ ଏହି ବୁଲା ଗୋରୁ ଓ ଷଣ୍ଢଙ୍କୁ ରାସ୍ତାରୁ ହଟାଇବା ସହିତ ସ୍ଥାୟୀ ବ୍ୟବସ୍ଥା କରିବ, ତାହାକୁ ନେଇ ସାଧାରଣରେ ପ୍ରଶ୍ନ ଉଠିଛି।
ମୃତ୍ୟୁଞ୍ଜୟ ପଟ୍ଟନାୟକ, ରାଷ୍ଟ୍ରୀୟ ବଜରଙ୍ଗ ଦଳ, ଯାଜପୁର ଜିଲ୍ଲା, ଜିଲ୍ଲା ଗୋରକ୍ଷା ପ୍ରମୁଖ। ଦେଖନ୍ତୁ ଆଜ୍ଞା, ବିଗତ ଦିନରୁ ଆମେ ମଧ୍ୟ ଜିଲ୍ଲା ପ୍ରଶାସନ କତିରେ ବାରମ୍ବାର ଏ ବିଷୟରେ ଦାବି କରିଛୁ। ବୁଲା ଗୋରୁ ଗାଈଙ୍କର ଚରାଭୂଇଁ ବର୍ତ୍ତମାନ ଯାଜପୁର ସହର। ବିରଜା ମନ୍ଦିର ଦେଖନ୍ତୁ, ମେଡିକାଲ ଛକ ଦେଖନ୍ତୁ, ଗାନ୍ଧୀ ଛକ ଦେଖନ୍ତୁ, ଏପଟ ରେଡକ୍ରସ ଛକ ଦେଖନ୍ତୁ, ଯାଜପୁରର ଏଣ୍ଟ୍ରି ସେପଟରେ ବଲ୍ଲଭୀଘାଟ ଛକ ଦେଖନ୍ତୁ, ନୂଆ ମେଡିକାଲ କଲେଜ ରାସ୍ତା ଦେଖନ୍ତୁ, ପଣ ପଣ ବୁଲା ଗୋରୁ ଗାଈ ମାନେ ରାସ୍ତାରେ ବୁଲୁଛନ୍ତି। ଏମାନଙ୍କର ମାଲିକ ଅଛି ସତ, କ୍ଷୀର ଦୁଇଁଲେ ରାଜରାସ୍ତାକୁ ଛାଡ଼ିଦେଲେ, ତାହା ଫଳରେ ଆକ୍ସିଡେଣ୍ଟ ହେଉଛି। ଯଦି ଏଥିପାଇଁ ପ୍ରଶାସନ ଯତ୍ନବାନ ହବ, ବିଶେଷ କରି ମ୍ୟୁନିସିପାଲିଟିର ଏଠି ଉତ୍ତରଦାୟୀ ନିହାତି ଆବଶ୍ୟକତା ଅଛି। କାରଣ ମ୍ୟୁନିସିପାଲିଟିର ପୂର୍ବ ଦିନରେ ଗୋଟେ କାଞ୍ଜିଆ ବୁଦାର ବ୍ୟବସ୍ଥା ଥିଲା। ମ୍ୟୁନିସିପାଲିଟି ଯଦି ସେ ଗାଈ ଗୁଡ଼ିକୁ ସିଜ୍ କରି ସେମାନେ ପ୍ରକୃତ ମାଲିକକୁ ଯଦି ଡାକି ଫାଇନ କିଛି ଆଦାୟ କରି ତାକୁ ଛାଡ଼ନ୍ତା, ତାହେଲେ ଭବିଷ୍ୟତରେ ଏ ଘଟଣା ଘଟନ୍ତା ନାହିଁ। ତ ଆପଣମାନଙ୍କ ମାଧ୍ୟମରେ ଜିଲ୍ଲା ପ୍ରଶାସନକୁ, ବିଶେଷ କରି ମ୍ୟୁନିସିପାଲିଟିକି ଅନୁରୋଧ ରଖିବୁ ଯେ ଏଥିପାଇଁ ଯତ୍ନବାନ ହୁଅନ୍ତୁ। ଏଇ ଯୋଉ ବୁଲା ଗୋରୁ ଗାଈଙ୍କ ପାଇଁ ବହୁତ ନିରୀହ ଲୋକଙ୍କର ଜୀବନ ଯାଉଛି। ତା ଛଡା ବିଗତ ଦିନରେ ଯାଜପୁର ସହରରେ ବୁଲା ଗୋରୁ ଗାଈ ମଧ୍ୟ ବୋଲେରୋର ଚୋରି ହେବାର ସିସିଟିଭି ଫୁଟେଜରେ ମଧ୍ୟ ଆମେ ଏ ଜିନିଷ ଦେଖିଥିଲୁ। ତେଣୁକରି ଆ ଦ୍ୱାରା ଧନ ଜୀବନ ନଷ୍ଟ ହଉଛି ସତ, ଗୋ ସମ୍ପଦ ମଧ୍ୟ ନଷ୍ଟ ହଉଛି। ଏଥିପାଇଁ ପ୍ରଶାସନ, ମ୍ୟୁନିସିପାଲିଟି ସମସ୍ତେ ଯତ୍ନବାନ ହୁଅନ୍ତୁ। ନହେଲେ ଆମେ ବାରମ୍ବାର ଲିଖିତ ଅଭିଯୋଗ ଜିଲ୍ଲା ପ୍ରଶାସନ କତିରେ କରିଛୁ। ଏଥିରେ ଯଦି ସ୍ଥାୟୀ ସମାଧାନ ନ ହୁଏ, ଆମେ ଆନ୍ଦୋଳନ କରିବା ପାଇଁ ବାଧ୍ୟ ହବୁ। ତେଣୁକରି ମ୍ୟୁନିସିପାଲିଟିର ଏଥିରେ ଉତ୍ତରଦାୟୀ ଅଛି। ନିଶ୍ଚିତ ଆଗାମୀ ଦିନରେ ଆମେ ମ୍ୟୁନିସିପାଲିଟିକି ମଧ୍ୟ ଲିଖିତ ଅଭିଯୋଗ କରିବୁ, ମ୍ୟୁନିସିପାଲିଟିରେ ଏ କଥାକୁ ପହଞ୍ଚିବୁ। ଆମେ ପ୍ରଶାସନ ଦ୍ୱାରସ୍ଥ ହେଇଛୁ, ଜିଲ୍ଲାପାଳଙ୍କୁ ଜଣେଇଛୁ। ଗାଈ ଯୋଉ ଚୋରି ହେଇଥିଲା ସେତେବେଳେ ଏସପିକି ମଧ୍ୟ ଜଣାଇଥିଲୁ, ତାପରେ ମଧ୍ୟ ମ୍ୟୁନିସିପାଲିଟିକି ଜଣାଯିବ। ତେଣୁକରି ଏଥିପାଇଁ ମ୍ୟୁନିସିପାଲିଟିର କାର୍ଯ୍ୟ ଦକ୍ଷତା ଉପରେ ବି ନିହାତି ସାଧାରଣରେ ପ୍ରଶ୍ନ ସୃଷ୍ଟି ହେଉଛି।
ଯାଜପୁରରୁ ଦିଲ୍ଲୀପ ବେହେରାଙ୍କ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।